ଓଁ ଶ୍ରୀ ବଳଭଦ୍ରାୟ ନମଃ। ଓଁ ଶ୍ରୀ ସୁଭଦ୍ରା ମାତାୟ ନମଃ। ଓଁ ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମଃ। ହେ ମହାପ୍ରଭୁ ଜଗନ୍ନାଥ ଠାକୁର, ସମସ୍ତ ପରିବାର, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କରନ୍ତୁ। ଆଜି ଏ ପଞ୍ଚକ ପବିତ୍ର ଦିନରେ ଅନେକ ପ୍ରକାର ମନୋଭାବ ନେଇ, ଅନେକ ପ୍ରକାର ମୁନି ଋଷିମାନେ ଅନେକ ପ୍ରକାର ତଥ୍ୟ ଦେଇଛନ୍ତି। ମୋ ଜୀବନରେ ମୂଳ କାହାଣୀ ଅମୃତବାଣୀ। ସେ ଅମୃତବାଣୀ କଣ ନା, ଏ ପଞ୍ଚକରେ ପଞ୍ଚ ଇନ୍ଦ୍ରିୟକୁ ଜାଣିବା ପାଇଁ ହେଲେ ଏ ପଞ୍ଚକରେ ହେଉଛି ପାଞ୍ଚଟି କ। ଏ ପଞ୍ଚକରେ ହେଉଛି ପାଞ୍ଚଟି କ। ସେଇ ପାଞ୍ଚଟି କ ଭିତରେ ପ୍ରଥମତଃ ଆମ ଜୀବନରେ କ୍ରୋଧ ତ୍ୟାଗ କରିବା। ଦ୍ୱିତୀୟ ଦିନରେ କପଟ ତ୍ୟାଗ କରିବା। ତୃତୀୟ ଦିନରେ କଟୁବଚନ ତ୍ୟାଗ କରିବା। ଚତୁର୍ଥ ଦିନରେ କୁସଙ୍ଗ ତ୍ୟାଗ କରିବା। ପଞ୍ଚମ ଦିନରେ କାମନା ତ୍ୟାଗ କଲେ ସଂସାର ସାଗର ଉଦ୍ଧାର ପାଇବା। ବୋଲ ଆନନ୍ଦ ଭଗବାନ କି ଜୟ। ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ ନମଃ। ପିତା ମାତା ଗୁରୁ ଭଜ ଜଗନ୍ନାଥ ସୁଭଦ୍ରାୟ ନମଃ। ପିତା ମାତା ଗୁରୁଦେବ ଭଜ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଭଜ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଭଜ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଭଜ ଜଗନ୍ନାଥ ଭଜ ଜଗନ୍ନାଥ ଭଜ ଜଗନ୍ନାଥ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବା ନିଶ୍ଚିତ। ଭକ୍ତି ରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏ ସଂସାର ଜଞ୍ଜାଳରୁ ଉଦ୍ଧାର ହେବା ପାଇଁ ଅନେକ ପ୍ରକାର ଉଦାହରଣ ମହାପ୍ରଭୁ ଦେଇଛନ୍ତି। ସତ୍ୟତାକୁ ଜାଗ୍ରତ କରିବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଜଗତର ନାଥ ଠାକୁର କାଳିଆ ସାଆନ୍ତ ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ଚିନ୍ତାଧାରା ଦେବା ପାଇଁ ଅନେକ ପ୍ରକାର ପୂଜାବିଧିର କଳ୍ପନା କରିଛନ୍ତି। ତେଣୁ ଆଜିର ମଣିଷ ଅଜ୍ଞାନର ବଶବର୍ତ୍ତୀ, ଜ୍ଞାନଭ୍ରଷ୍ଟ ହୋଇ ଆଜି ମୃତ୍ୟୁ ମୁଖରେ ପଡ଼ିଛି। କାରଣ ଅହଙ୍କାର। ଯେ ପର୍ଯ୍ୟନ୍ତ ଏ ମଣିଷ ଭିତରେ ଅଜ୍ଞାନ ଓ ଅହଙ୍କାର ଥିବ, ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଏ ଶରୀର ରୋଗାକ୍ରାନ୍ତ ରହିବ। ଏ ଶରୀର ସୁରକ୍ଷିତ ପାଇଁ ଅନେକ ପ୍ରକାର ଉଦାହରଣ। ଦିନକର ଘଟଣା, ଗୋଟିଏ ଦିନର ଘଟଣା। ଜଣେ ସାଧୁ ଆସିଥାନ୍ତି ଆମ ଗାଁକୁ। ଯେତେବେଳେ ସାଧୁଟି ଆମ ଗାଁକୁ ଆସିଲେ, ସେ ଆମକୁ ପଚାରିଲେ, କହିଲେ, ଏଟା କୋଉ ଗାଁ?
ନା, ଏଇଟା ଅମୃତପୁର। ନାଇଁ, ଅମୃତପୁର ତ ଅମୃତ ବର୍ଷା ହେବା କଥା, କାହିଁ ସନ୍ଧ୍ୟା ସମୟ ତ କାହିଁ ଭଜନ କୀର୍ତ୍ତନ ହଉନାହିଁ? ଏ କଥା ଶୁଣିଲା ପରେ ସମସ୍ତଙ୍କ ମନ ଭିତରେ ଅନେକ ପ୍ରକାର ଭାବ ଜାତ ହେଲା। କହିଲେ, ହେ ମହାରାଜ, ତାହେଲେ ଏଥିରେ କାରଣ କଣ? ନା, ମୁଁ ତମକୁ ଗୋଟିଏ କଥା କହିବି, ମତେ ତୁମେ କିଛି ଅନ୍ନ ଦିଅ, ମତେ ବହୁତ ଭୋକ ଲାଗିଲାଣି, ମୁଁ ଖାଇବି। ଯେତେବେଳେ ସାଧୁ ଜଣେ ମାଗୁଛନ୍ତି, ସଙ୍ଗେ ସଙ୍ଗେ ଘରୁ ଯାହା ଥିଲା ଖାଇବା ପାଇଁ ତାକୁ ଦେଲେ। ଖାଇବା ପାଇଁ ଦେଲା ପରେ ପଚାରିଲେ, କହିଲେ, ତୁମେ ମତେ କିଛି ଖାଇବା ପାଇଁ ଦେଲ, ସାଧୁର ଧର୍ମ, ମୁଁ ତୁମକୁ କିଛି ଦେବି, ମୁଁ କେବେ ଋଣୀ ହେଇକି ରହିବି ନାହିଁ। ଏ କଥା ଯେତେବେଳେ କହିଲେ, କହିଲେ, ଠିକ ଅଛି, କଣ ଦେବା କଥା ଦିଅ। ନିଜ ଅଣ୍ଟାରୁ କାଢି କିଛି ପଇସା ତାକୁ ଦେଲେ। କହିଲେ, ବାବୁରେ, ତୁମେ କରୁଛ କଣ? ନା, କିଛି ନାହିଁ, ବ୍ୟବସାୟ କରୁଛି, ବ୍ୟବସାୟ କରି ପେଟ ପୋଷୁଛି। ନା, ଯୋଉ ଜାଗାରେ ବ୍ୟବସାୟ କରୁଛ, ତା ଘରେ ପନିପରିବା ଆଣି ତୁମେ ବାହାରେ ବିକୁଛ, ତୁମେ ଟିକେ ଆଗକୁ ଚାଲିଯିବ, ତୁମେ ଯାହା ମିଳିବ ସେ ବ୍ୟବସାୟ କରିବ, ନିଶ୍ଚିତ ପେଟ ପୋଷିବ। ସାଧୁଙ୍କ କଥା ମାନି ଟିକେ ଆଗକୁ ପଳେଇଲେ। ଯେତେବେଳେ ଆଗରେ ଯାଇ ଦେଖିଲେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଯେତେବେଳେ ଯାଇକି ପହଞ୍ଚିଗଲେ, ଦେଖିଲେ ସେ ଜଙ୍ଗଲ ପୁରା ଚନ୍ଦନ। କହିଲେ, ଚନ୍ଦନ କାଠର ଯେତିକି ଦାମ, ଯଦି ପ୍ରତ୍ୟେକ ଦିନ ମୁଁ ଖଣ୍ଡିଏ ଖଣ୍ଡିଏ ନେବି, ନିଶ୍ଚିତ ମୋ ପରିବାରକୁ ପ୍ରତିପୋଷଣ କରିପାରିବି। ସେଇଦିନ ପାଖରୁ ସେ ଚନ୍ଦନ ବ୍ୟବସାୟ କଲା, ଚନ୍ଦନ କାଠ ଆଣି ମାର୍କେଟରେ ବିକିଲା। ପୁଣି ଦିନେ ସାଧୁ ସେଇବାଟେ ଯାଉଛନ୍ତି, ପଚାରିଲେ, କହିଲେ, ବାବୁ, କେମିତି ଅଛୁ? ନା, ମୁଁ ଠିକରେ ଅଛି ପ୍ରଭୁ, ତୁମେ ଯେତିକି କହିଥିଲ ମୁଁ ସେତିକି ବାଟରେ ବହୁତ ସଂସାର ଅଛି, ଆଉ ଟିକେ ଆଗକୁ ଯାଅ। କହିଲେ, ହଁ, ଠିକ ଅଛି ମହାରାଜ, ମୁଁ ତୁମ କଥା ରଖିବି। ଆଉ ଟିକେ ଆଗକୁ ଗଲେ। ଯେତେବେଳେ ଆଉ ଟିକେ ଆଗକୁ ଗଲେ, ସେ ଦେଖିଲେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ରେ କଣ ନା ସୁନାର ଖଣି। କହିଲେ, ଯାହା ପାଇବୁ ସେଥିରେ ତୁ ଆଣି ତୋ ପରିବାର ପ୍ରତିପୋଷଣ କରିବୁ। ଗଲେ ମାରି ଦେଖିଲା ବେଳକୁ ସେ ପାହାଡ଼ ଭିତରେ ଖାଲି ସୁନା। ଯେତେବେଳେ ସୁନା ପାଇଗଲେ, ଆଉ ମନ ଆନନ୍ଦ ହେଲା, ପରିବାର ପ୍ରତିପୋଷଣ କରିବା ପାଇଁ ଆଉ ସୁବିଧା ହେଇଗଲା। ପୁଣି ଦିନେ ସାଧୁ ସେଇ ରାସ୍ତା ଦେଇ ଆସିଲେ। କହିଲେ, ବାବୁ, କେମିତି ଅଛୁ? ନା, ବହୁତ ଭଲରେ ଅଛି। ଏମିତି ଭଲରେ ଅଛି ଯେ ସଂସାର ଭିତରେ ଏଭଳି ଭଲରେ କେହି ନଥିବେ। ଏ କଥା ଶୁଣିଲା ପରେ ସାଧୁ ମହାଶୟ ହସିଦେଲେ, ଠିକ ଅଛି, ତଥାସ୍ତୁ କହିଦେଲେ। କହିଲେ, ଆଉ ଟିକେ ଆଗକୁ ଯିବୁ। ଆଉ ଟିକେ ଆଗକୁ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ଦେଖିଲେ ହୀରାର ଖଣି। ହୀରାର ଖଣି ଦେଖିଗଲା ପରେ ହୀରା ଯେତେବେଳେ ପାଇଗଲେ, ମନ ଆଉ ତଳେ ଲାଗିଲା ନାହିଁ। ଚିନ୍ତା କଲା, କହିଲା, ସାଧୁ ମୋର ଭାଗ୍ୟକୁ ପରିବର୍ତ୍ତନ କରିଦେଲେ, ସାଧୁ ମୋର ଭାଗ୍ୟକୁ ପରିବର୍ତ୍ତନ କରିଦେଲେ, ବହୁତ ଧନ ହେଇଗଲା। ଯେତେବେଳେ ବହୁତ ଧନ ହେଇଗଲା, ପୁଅ ଝିଅ ବନ୍ଧୁ ବାନ୍ଧବ ସମସ୍ତେ ତାଙ୍କ ପାଖରେ ଆସି ସମସ୍ତେ ରୁଣ୍ଡୀଭୂତ ହେଇଥାନ୍ତି। ସେଇଦିନ ସାଧୁ ପୁଣି ସେଇ ବାଟ ଦେଇକି ଆସିଲେ, ପଚାରିଲେ, ବାବୁ, କଣ କେମିତି ଅଛ, ଭଲରେ ଅଛ ତ? ସେତେବେଳେ ବୟସ ହେଇଯାଇଥାଏ, ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, କାହିଁକି, କଣ ପାଇଁ ତମେ କାନ୍ଦୁଛ? ନା ପ୍ରଭୁ, ମୁଁ ଯେତିକି ଥିଲି ଭଲରେ ଥିଲି, ଏଇ ଯୋଉ ପୁଅ ଝିଅ ଜଞ୍ଜାଳ, ଏଇ ଧନ ଚିନ୍ତାରେ ମୋ ଜୀବନକୁ ମୁଁ ବିତେଇ ଦେଲି। ହେଲେ ଜୀବନ ସାରା ମୁଁ ଧନ ରୋଜଗାର କଲି, କିନ୍ତୁ ଜ୍ଞାନ ରୋଜଗାର କରିପାରିଲି ନାହିଁ। ଆଜି ସେଇଥିପାଇଁ କାନ୍ଦୁଛି। ଏ ଧନ ପଛରେ ଗୋଡ଼େଇ ଆଜି ଏ ପୁଅ ଝିଅ ବନ୍ଧୁବାନ୍ଧବଙ୍କ ସହିତ ପଡ଼ି ମୋ ଜୀବନକୁ ମୁଁ ଜଳାଞ୍ଜଳି ଦେଲି। ଆଉ ଦୁଃଖ ହିଁ ଦୁଃଖ, ସୁଖ ନାହିଁ ମୋ ଜୀବନରେ, ସୁଖ ନାହିଁ ମୋ ଜୀବନରେ, ସୁଖ ନାହିଁ ମୋ ଜୀବନରେ। ଏ କଥା କହିବାର ଉଦ୍ଦେଶ୍ୟ, ଏ ହେଉଛି ଭକ୍ତି ରସ ବାଣୀ କଥା। ଏ ଭକ୍ତି ରସ ବାଣୀ କଥା ଜାଣିଲା ପରେ ଭଗବାନ ନିଶ୍ଚିତ ଆମ ପ୍ରତି ସମର୍ପିତ ହେବେ।
ଅନେକ ପ୍ରକାର ଉଦାହରଣ ଦେଲେ। କହିଲେ, ବାବୁରେ, ଜୀବନ କାଳ ଭିତରେ ଯଦି ବଞ୍ଚି ରହିବା ପାଇଁ ଚାହୁଁଛୁ, ଶାନ୍ତି ପାଇବା ପାଇଁ ଚାହୁଁଛୁ, ଶ୍ରଦ୍ଧା ପାଇବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ କାମ କରିବୁ। ନା, କଣ କରିବି ମହାରାଜ? ଜୀବନ ଆମର ବିଶ୍ୱାସ ରଖିବୁ, ତେବେ ଯାଇ ଏ ସଂସାର ଭିତରେ ଉଦ୍ଧାର ପାଇବୁ, ତେବେ ଯାଇ ଏ ସଂସାର ଭିତରେ ଉଦ୍ଧାର ପାଇବୁ। ଏତିକି କହିଦେଇ ସାଧୁ ପଳେଇଗଲେ। ଏତିକି କହି ସାଧୁ ପଳେଇଗଲେ। କହିଲେ, ସଂସାର ଜଞ୍ଜାଳରୁ ବଞ୍ଚିବା ପାଇଁ ମହାପ୍ରଭୁ କଣ ଦରକାର? ଶାନ୍ତି। ଶାନ୍ତି ପାଇବା ପାଇଁ ତୋ ମନ ଭିତରେ ଶ୍ରଦ୍ଧା ଦରକାର। ଯଦି ଆମ ମଣିଷ ଭିତରେ ଶ୍ରଦ୍ଧା ନାହିଁ, ଶାନ୍ତି କେବେ ପାଇପାରିବା ନାହିଁ। ତେଣୁ ଅନେକ ମୁନି ଋଷିମାନେ ଅନେକ ପ୍ରକାର ଉଦାହରଣ ଦେଲେ। କହିଲେ, ଶୁକ କହନ୍ତି ବିଦ୍ୟାମାନେ, ଶୁଣ ରାଜନ ସାବଧାନେ, କଳି ଯୁଗ ଧର୍ମ ବିଧାନ, ଏ ଯୁଗେ ହୋଇବେ ଯେସନ, ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା। ଏ କଳି ଯୁଗରେ ସତ୍ୟତା ରହିବ ନାହିଁ, ଶତ୍ରୁଙ୍କର ପ୍ରଭାବ ବଢ଼ିଯିବ। ତେଣୁ ଏ କଳି ଯୁଗ ହେଉଛି କର୍ମର ଯୋଗ। ଏ କର୍ମ ଯୋଗରୁ ଉଦ୍ଧାର ହେବା ପାଇଁ ପାଇବୁ କିଛି ଭଲ କର୍ମ କର। ନା, କଣ କରିବି ପ୍ରଭୁ? ନା, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ କଣ କହିବୁ? ରାଧେ ଗୋବିନ୍ଦ କୃଷ୍ଣ ଗୋବିନ୍ଦ, ରାଧେ ଗୋବିନ୍ଦ କୃଷ୍ଣ ଗୋବିନ୍ଦ, ରାଧେ ଗୋବିନ୍ଦ। କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। କଳିଯୁଗରେ ଉଦ୍ଧାର ହେବା ପାଇଁ ହେଲେ ଏ କୃଷ୍ଣ ନାମ ତତେ ତୁଣ୍ଡ ରହିବା ପାଇଁ ପଡ଼ିବ। ନା, କୃଷ୍ଣ ନାମ ଧରିଲେ କଣ ଉଦ୍ଧାର ହେବନି ପ୍ରଭୁ? ହସି ଏ ସଂସାର ଭିତରେ ସତ୍ୟତାକୁ ଜାଗ୍ରତ କରିବା ପାଇଁ କହିଲେ, କାଳ ଯେ ବଳବନ୍ତ ହୋଇ ପ୍ରାଣୀକୁ ଗ୍ରାସିବ ଯେ ସେହି, ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ, ଜ୍ଞାନ ଯେ ଧର୍ମ ନ ରଖଇ, ଧର୍ମ ନଥିଲେ ପୁଣ୍ୟ ନାହିଁ। ତେଣୁ ସଂସାର ଭିତରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଆମ ପାଖରେ ଧର୍ମ ଟିକେ ରହିବା ଦରକାର। ଆଜି ଧର୍ମ ନାହିଁ ବୋଲି ଆଜି ପୁଅଟିଏ ରୋଗାକ୍ରାନ୍ତ ହଉଛି, ବାପ ଅଛି ପୁଅ ଚାଲି ଯାଉଛି, ବଡ଼ ଭାଇ ଅଛି ସାନ ଭାଇ ଚାଲି ଯାଉଛି। କାହିଁକି? ଏ ସଂସାର ଭିତରେ ସତ୍ୟତା ଯଦି ଥାନ୍ତା, ତାହେଲେ ଏଭଳି ଅଘଟଣ ଘଟୁନଥାନ୍ତା। ତେଣୁ ପ୍ରଭୁ ଆନନ୍ଦିତ ହେଇଗଲେ। ମୁନି ଋଷି ଶୁଣି ଆନନ୍ଦିତ ହେଇଗଲେ। କହିଲେ, ଏଭଳି ଜ୍ଞାନୀ ଲୋକ ଏଇ ଅମୃତପୁରରେ ଅଛନ୍ତି, ଯୋଉଠି ଅମୃତ ବର୍ଷା ହୁଏ, ଏଭଳି ଲୋକ ଯଦି ଅଛନ୍ତି, ମୁଁ ଧନ୍ୟ ହେଇଗଲି ଆଜ୍ଞା, ମୁଁ ଧନ୍ୟ ହେଇଗଲି।
କଥା ସବୁ।
ଗୁରୁ ନ ଧରି ଅର୍ଜୁନ କାଉଁ ପାଇବା ସତ ଜ୍ଞାନ। ତେଣୁ ଆଜି ଗୁରୁ ଧରିଥିଲେ ବୋଲି ଆଜି ଭଳି ଦିନରେ ଆମେ ଏତେ ବଡ଼ ପଞ୍ଚକ ପାଳନ କରିବା ପାଇଁ ଯାଉଛୁ।
ପକା କର।
ଯୋଉ ପଞ୍ଚକ ପାଳନ କଲେ ନିଜ ମନ ଭିତରେ ପବିତ୍ରତା ଜାତ ହୁଏ, ପରଲୋକ ଆପଣା ହୁଏ।
ଆଉ କଷା କର।
ଯେତେବେଳେ ପରଲୋକ ଆପଣା ହେଇଯାଆନ୍ତି, ସେତେବେଳେ ଏ ସଂସାର ଭିତରେ ସମସ୍ତେ ଶାନ୍ତିରେ ଥାଆନ୍ତି। ଦିନକର ଘଟଣା, ଉଦାହରଣ ଅନେକ ପ୍ରକାର ଅଛି। ଦିନକର ଘଟଣା, ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେ ଜଙ୍ଗଲ ଆଗରେ ଅନେକ ଜୀବଜନ୍ତୁମାନେ ଚରୁଥାନ୍ତି। ସେଇ ସମୟରେ ଜଣେ ଅଜ୍ଞାନୀ ମଣିଷ ଆସି ଜଙ୍ଗଲରେ ନିଆଁଟିଏ ଲଗେଇଦେଲେ। ଯେତେବେଳେ ନିଆଁଟିଏ ଲଗେଇଦେଲେ, ସେତେବେଳେ ଜଙ୍ଗଲ ଜଳି ଉଠିଲା। ଯେତେବେଳେ ଜଙ୍ଗଲ ଜଳି ଉଠିଲା, ସେତେବେଳେ ସମସ୍ତ ନିଜ ଜୀବନକୁ ବଞ୍ଚିବା ପାଇଁ ନିଜ ଜୀବନ ବିକଳରେ ସମସ୍ତେ ନିଆଁ ପାଖରୁ ଦୂରେଇ ପଳେଇ ଯାଇଥାନ୍ତି। ସେତେବେଳେ ଗୋଟିଏ ଚଢ଼େଇ ଅଣ୍ଡାଟିଏ ଦେଇଥାଏ ବସାଇ। ଗୋଟିଏ ଚଢ଼େଇ ଅଣ୍ଡାଟିଏ ଦେଇଥାଏ ବସାଇ। ସେ ଆଉ କୋଉ ଚଢ଼େଇ ନୁହଁ, ବଣି ଚଢ଼େଇ। ଯେତେବେଳେ ଦେଖିଲା ମୋ ଅଣ୍ଡାଟି ନଷ୍ଟ ହେଇଯିବ, ସେତେବେଳେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦୌଡ଼ିଗଲା ପୋଖରୀ ପାଖକୁ। ଯେତିକି ପାଣି କରରେ ରହୁଥାଏ, ଆଣିକି ଛିଞ୍ଚୁଥାଏ ସେ ଅଣ୍ଡାଟି ଉପରେ। ଜଙ୍ଗଲ ଜଳି ଛାଡ଼ିଛି, ଜଳି ଜଳି ଯାଉଛି, ସେ ଅଣ୍ଡାଟି ଉପରେ ସଦା ସର୍ବଦା ଆଣି ପାଣି ଛିଞ୍ଚୁଛି। ଏମାନେ ଯେତେବେଳେ ଦେଖିଲେ, ସେତେବେଳେ ସେମାନେ ତାକୁ ଅନେକ ପ୍ରକାର ଧିକ୍କାର କଲେ, କହିଲେ, "ବଣି, ତୁ କେତିକି ବଡ଼ ଚଢ଼େଇଟିଏ, ଏତେ ବଡ଼ ଜଙ୍ଗଲରେ ନିଆଁ ଲାଗିଛି, ଏତେ ବଡ଼ ଜଙ୍ଗଲରେ ନିଆଁ ଲାଗିଛି, ତୁ କଣ ୟାକୁ ଲିଭେଇ ପାରିବୁ? ତୋ ଭଳି ବୋକା ଏ ଦୁନିଆରେ କେହି ନାହାନ୍ତି।" ଚଢ଼େଇଟି ହସିଲା, କହିଲେ, ମୋ ମନରେ ଯେତେ ଦୁଃଖ ଥିଲେ ମଧ୍ୟ ତୁମ କଥା ଶୁଣି ମତେ ହସ ଲାଗୁଛି। ଆରେ, ତମ ଭିତରେ ସେତିକି ନାହିଁ ବୋଲି ତୁମେ ମାନେ ସବୁ ଦୌଡ଼ିକି ପଳେଇ ଯାଉଛ। ହେଲେ ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି, ମୁଁ ଚେଷ୍ଟା କରିଛି। ଚେଷ୍ଟା କଲା ପରେ ମୁଁ ମୋ ନିଜ ଅଣ୍ଡାଟାକୁ ସୁରକ୍ଷିତ ରଖିପାରିଛି। ଯେତେବେଳେ ଏଇ କଥା ସମସ୍ତ ଜୀବଜନ୍ତୁମାନେ ଶୁଣିଦେଲେ, ସମସ୍ତେ ଅଭିଭୂତ ହୋଇଗଲେ। କହିଲେ, ରେ ବଣି, ତମ ପାଖରୁ ଆମେ ଆଜି ଶିଖିଲୁ କର୍ମ ହିଁ ଭଗବାନ। ତେଣୁ କର୍ମ କଲେ ନିଶ୍ଚିତ ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା। ସେଇ ଭଗବାନଙ୍କ ପ୍ରତି ସମର୍ପିତ ହେବା ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଭଜନ କୀର୍ତ୍ତନ ଜଣାଣ। ଆଜିର ମଣିଷ ଏତେ ବଡ଼ ପାଦ ପାଇଛି, ହେଲେ ପାଦ କେବେ ମନ୍ଦିର ପାଖକୁ ପକେଇ ପାରୁନାହିଁ। ଏତେ ବଡ଼ ହାତ ପାଇଲା ପରେ ହାତ କେବେ ଶୁଭ କାର୍ଯ୍ୟରେ ଲଗାଉନାହିଁ, ଜୀବ ହତ୍ୟା, ନର ହତ୍ୟା କରୁଛି। ଏତେ ବଡ଼ କାନ ପାଇଛି, ହେଲେ କାନ ଭଲ ଶୁଣୁନାହିଁ। ସଦା ସର୍ବଦା କୁବଚନ କୁଶିକ୍ଷାରେ କାନ ଡେରି ରହିଛି। ହେଲେ ଆଖି ଏ ସଂସାର ଭିତରେ ସବୁ ଦେଖୁଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦେଖୁଛି। କହିଲେ, ମୁଁ ଯାହା ଦେଖିଛି ସବୁ ସତ, ତେଣୁ ସେଥିପାଇଁ ମୁଁ ପବିତ୍ର। ତେଣୁ ଦର୍ପଣଟିଏ କେବେ ମୋ ଜୀବନ କାଳ ଭିତରେ ମୁଁ ମିଛ କହେ। ଆଜି ଏ ତୁଣ୍ଡ ଥାଇ ଯଦି ଅମୃତ ବଚନ ପଦେ ନ କହିଲେ, ଏ ତୁଣ୍ଡ ଥାଇ ଯଦି ଗୀତା ଭାଗବତ କଥା ଆଲୋଚନା ନ କଲେ, ସମସ୍ତଙ୍କ ମନରେ ଶାନ୍ତି ନ ଦେଲେ, ତାହେଲେ ଏ ତୁଣ୍ଡ ଥାଇ ଅକାରଣ, ଏ ତୁଣ୍ଡ ଥାଇ ଅକାରଣ, ଏ ତୁଣ୍ଡ ଥାଇ ଅକାରଣ। ସେଇଥିପାଇଁ ଜଣେ ଭକ୍ତ ଲେଖିଲେ, ଅନେକ ପ୍ରକାର ଉଦାହରଣ ଦେଲେ, କହିଲେ, ଜଗନ୍ନାଥ ମୋତେ ତୁମେ ଅନ୍ଧ କରିଦିଅ। ଜଗନ୍ନାଥ ମୋତେ ତୁମେ ଅନ୍ଧ କରିଦିଅ, ଅନ୍ଧ କରିଦିଅ। ସେ ଆଖି ଅନ୍ଧାରେ ଦେଖିବି ତୁମକୁ, ତୁମର ସେ କଳା ମୁହଁ। ଜଗନ୍ନାଥ ମୋତେ ଅନ୍ଧ କରିଦିଅ, ଅନ୍ଧ କରିଦିଅ, ଅନ୍ଧ କରିଦିଅ। ହେ ମହାପ୍ରଭୁ ଜଗତର ନାଥ ବଡ଼ ଠାକୁର, ଯଦି ଆଖି ଥାଇ ଯଦି ମୁଁ ଭଲ ନ ଦେଖିଲି, ତାହେଲେ ମତେ ତୁମେ ଅନ୍ଧ କରିଦିଅ। ଏ ପାଦ ଥାଇ ଯଦି ମୁଁ ପ୍ରଭୁଙ୍କ ପାଖକୁ ଯାଇ ନ ପାରିଲି, ଏ ପାଦକୁ ପଙ୍ଗୁ କରିଦିଅ। ଏ ତୁଣ୍ଡ ଥାଇ ଯଦି ମୁଁ ମଧୁର ବଚନ ନ କହିଲି, ତାହେଲେ ଏ ତୁଣ୍ଡକୁ କୋଉଠି ଚାଲିଛି ନା ଯୋଉଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏ ଭକ୍ତି ରସର ବାଣୀ ସେଇଠି ଅଛି। ତେଣୁ ବୁଝେଇଲେ, କହିଲେ ଏଣୁ ଧର୍ମାଦି ପୁଣ୍ୟହୀନ ବର୍ଜନ ଦେହେ ମ୍ଳେଚ୍ଛ ଜନ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ, ସର୍ବଗୁଣ ତାଙ୍କର ପୁଣ ଧର୍ମ ନ୍ୟାୟ ସେ ବିଚାର। ଯୋଉ ମଣିଷ ପାଖରେ ଦୟା, ଧର୍ମ, କ୍ଷମା ଥିବ, ସେ ମଣିଷ ଏ ସଂସାରରେ ଶାନ୍ତି ପାଇବ। ଯୋଉ ମଣିଷ ପାଖରେ ଏ ତିନୋଟି ଗୁଣ ନଥିବ, ନିଶ୍ଚିତ ରୋଗକ୍ରାନ୍ତ ହେବ, ଅଳ୍ପାୟୁଷ ହେବ ନିଶ୍ଚିତ। ଏକଥା ମୁନି ଋଷିମାନେ ଲେଖିଦେଲେ। କହିଲେ ବିବାହ ସମ୍ବନ୍ଧେ ଅଗ୍ରଣୀ କୁଳ ନ ବିଚାରିବେ ପୁଣି, ଯେ କନ୍ୟା ଯେ ବରେ ବରିବ ସେଇ ଇଚ୍ଛା ସୁଖେ ବିବାହ। ଆଜି ବାପା ମାଙ୍କ କଥା ରହୁନାହିଁ। କାହିଁକି ନା ବାପା ମା ଯଦି କହିବେ ଏଇ ଜାଗାରେ ମୁଁ ବିବାହ କରିବି ପୁଅଟି, ପୁଅ କହିବେ ନାଇଁ ବାପା, ମୁଁ ସେ ଜାଗାରେ ବିବାହ କରିବି, ମୁଁ ତା ପୂର୍ବରୁ ଗୋଟେ ଜାଗାରେ ଠିକ କରିଛି। ଯେତେବେଳେ ଏ କଥା ବାପା ମା ଶୁଣି ଦିଅନ୍ତି, ବାପା ମାଙ୍କ ମନରେ ଅନେକ ପ୍ରକାର ଦୁଃଖ ଆସେ। ବାପା ମା ପିଲାଙ୍କ ଆଗରେ କାନ୍ଦି ପାରନ୍ତି ନାହିଁ। ଆଖି ଲୁଚେଇ ଲୁଚେଇ, ତଳକୁ ମୁହଁ ପୋତେଇ, କନ୍ଥା ଭିଜିଯାଏ, ତଥାପି ତାଙ୍କ ଆଖିରୁ ଲୁହ ସରେ ନାହିଁ। ଆରେ ମୁଁ ପୁଅ ଝିଅ ଜନ୍ମ କରିଥିଲି କଣ ଏଇଥିପାଇଁ, ଏଇଆ ଶୁଣିବା ପାଇଁ? ସେତେବେଳେ ବାପା ମା ନୀରବ ହେଇଯାଆନ୍ତି। ସେତେବେଳେ ପୁଅ ଝିଅ ତାଙ୍କ ଇଚ୍ଛାରେ ସବୁ ବାଛି ନିଅନ୍ତି। ସେତେବେଳେ କଣ ହୁଏ ଜାଣିଛନ୍ତି ତ? ବାପା ମା କେବେ ଅଭିଶାପ ଦିଅନ୍ତି ନାହିଁ। ବାପା ମା କେବେ ଅଭିଶାପ ଦିଅନ୍ତି ନାହିଁ, ଆଶୀର୍ବାଦ ଦିଅନ୍ତି। କାରଣ କୁହନ୍ତି ତଥାସ୍ତୁ, ଭଗବାନ ତ ପରିବାରକୁ ଶାନ୍ତିରେ ରଖନ୍ତୁ। ବାପ ମା ଆଜି ସେଇ ବାପା ମାଙ୍କ ଆଖିରେ ଲୁହ କାହିଁକି ନା ଯଦି ବାପ ମା ପୁଅ ଜନ୍ମ କରି ଏ ସଂସାରକୁ ଆଣି ଯଦି ବାପା ମା ଟିକେ ଶାନ୍ତି ନ ପାଇବେ, ତାହେଲେ ସଂସାରକୁ ଆଣିଥିବା ବାପାର ମନ କେତେ ଦୁଃଖ ହୁଏ, ସେ କଥା ବାପା ହିଁ ଜାଣିଛନ୍ତି। ତେଣୁ ଯାହାର ସତ୍ୟ ଗୁଣ ଥିବ ତାହାକୁ କେହି ନ ମାନିବ। କରିବେ କପଟ ବ୍ୟବହାର, ଧର୍ମ ଆଚରଣ ଲୋକାଚାର, ଛନ୍ଦ କପଟ ମାୟା ସର୍ବ ମିଥ୍ୟା ପାଷାଣ୍ଡ ଭାବ ଗର୍ବ। ତେଣୁ ଏ ସଂସାର ଭିତରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଗର୍ବ ଅହଙ୍କାରକୁ ଆମେ ରଖିବା ନାହିଁ। ଯଦି ଗର୍ବ ଅହଙ୍କାରକୁ ରଖିଲେ ନିଶ୍ଚିତ ଆମେ ଏ ଶରୀର ରୋଗକ୍ରାନ୍ତ ହେଇଯିବ, ନିଶ୍ଚିତ ଆମେ ଅଳ୍ପାୟୁଷ ହେବା। ତେଣୁ ପିତାମାତାଙ୍କର କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ସେ ପିତାମାତାଙ୍କର ଆଶୀର୍ବାଦ ଲାଭ କରି ଆଜି ଭଳି ଦିନରେ ଯୋଉ ପଞ୍ଚକ, ଯୋଉ ପବିତ୍ର ଦିନ, ପଞ୍ଚ ଇନ୍ଦ୍ରିୟକୁ ଆମେ ନିଜ ମନ ଭିତରେ ସଂଯମ କରିବା। ତେଣୁ ଅନେକ ମୁନି ଋଷିମାନେ ଲେଖିଛନ୍ତି, ମନ ସଂଯମ କରି ହୃଦେ ଆନନ୍ଦ ଦିଅ ମୋର ପାଦେ। ମନ ସଂଯମ କରି ହୃଦେ ଆନନ୍ଦ ଦିଅ ମୋର ପାଦେ। ଗୋବିନ୍ଦ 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 ପଦ ଗୋବିନ୍ଦ ଗୋବିନ୍ଦ ପଦ ଭଗବାନ କି ଜୟ। ହସିଦେଲେ ପ୍ରଭୁ, କହିଲେ ଏ ସଂସାର ଭିତରେ ସତ୍ୟତା ଅଛି ତ ଗୋଟିଏ ଜାଗାରେ ଅଛି, ଯୋଉଠି ଅମୃତ ବର୍ଷା ହୁଏ, ସେ ହେଉଛି ଅମୃତପୁର। ସେ ଅମୃତପୁରରେ ଯୋଉ ଅମୃତ ବାଣୀ ଆଜି ସମସ୍ତଙ୍କ ମନ ଭିତରେ ଆନ୍ଦୋଳିତ କରୁଛି। କାରଣ ସେଇଥିପାଇଁ ତ ସେ ଗାଁର ନାମ ଦିଆହେଇଛି ଅମୃତପୁର, ଯୋଉଠି ଅମୃତ ବର୍ଷା ହୁଏ। ଆଉ ଯୋଉଠି ଅମୃତ ବର୍ଷା ହୁଏ, ତାହେଲେ ସେ ଜାଗାରେ ଯଦି ଅମୃତର ପୂର୍ଣ୍ଣ ହେଇଗଲା, ସେ ଜାଗାକୁ ଯିଏ ଯିବ ସମସ୍ତ ପବିତ୍ର। ଆଜି ଭଳି ଦିନରେ ଆମେ ଯୋଉ ଭଜନ କୀର୍ତ୍ତନ ଜଣାଣ କରୁଛନ୍ତି, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟ କରୁଛନ୍ତି। ଏଠି କାହାରି ମନରେ ଦୁଃଖ ଦେବା ପାଇଁ ଆମେ ଏସବୁ କର୍ମ କରୁନାହାନ୍ତି। ତେଣୁ କରିବେ କପଟ ବ୍ୟବହାର, ଧର୍ମ ଆଚରି ଲୋକାଚାର। ଆମେ ଯୋଉ କର୍ମ କରିବା, ଲୋକାଚାର ମତରେ ଅନେକ ପ୍ରକାର କର୍ମ କରିବା। ତେଣୁ ଯେମିତି ଆମ ପଡ଼ୋଶୀ, ଭାଇ, ବନ୍ଧୁ, କୁଟୁମ୍ବ ଯେଉଁମାନେ ଅଛନ୍ତି ଆମ ପାଖରେ, ସମସ୍ତେ ଯେମିତି ଶାନ୍ତିରେ ରହିବେ। ଏ ଶାନ୍ତିର ବାର୍ତ୍ତା ଦେଇ ଏ ସଂସାରକୁ, ସଂସାର ଜଞ୍ଜାଳକୁ ଆମେ ସେଇ ଭାବ ଡଙ୍ଗାରେ ବୁଡ଼େଇ ଦେବା। ଯୋଉ ଡଙ୍ଗାଟି ଆମେ ଆଜି ନେଇ ଅନେକ ପୋଖରୀରେ ଭସାନ୍ତି, ଯୋଉ ପୋଖରୀଟି ପୁରା ପରିଷ୍କାର ଥାଏ, ସେ ପୋଖରୀରେ ଆମେ ଯଦି ଡଙ୍ଗାଟି ଭସାନ୍ତି, ଡଙ୍ଗାଟି ଆନନ୍ଦରେ ବୁଲୁଥାଏ। ଯୋଉ ପୋଖରୀରେ ଦଳ ଥାଏ, ସେ ପୋଖରୀରେ ଡଙ୍ଗାଟି ବୁଲି ପାରେ। ତେଣୁ ଯୋଉ ମଣିଷ ପାଖରେ ସତ୍ ସତ୍ ଜ୍ଞାନ, ସତ୍ ଚିନ୍ତା ଥାଏ, ତା ମନରେ କେବେ ଦୁଃଖ ନଥାଏ। ଆଜି ଆମ ଭିତରେ ଯୋଉ ଅହଙ୍କାର, ଅଜ୍ଞାନତା ସୃଷ୍ଟି ହେଇଛି, ଆମେ ହିଁ ସେଥିର କାରଣ। ଯେତେବେଳେ ଏ 5 ଦିନ ପାଳନ କରନ୍ତି, ପବିତ୍ରତା କେମିତି ଜାତ ହୁଏ? ଏଇଥିପାଇଁ ଜାତ ହୁଏ, ଆମେ ସଦା ସର୍ବଦା ବାପା ମାଙ୍କର ଆଶୀର୍ବାଦ ଲାଭ କରିବାକୁ ପଡ଼ିବ। କାରଣ ବାପା ମା ଆସିଲା ଶାନ୍ତି ହେଲେ ପିଲାମାନଙ୍କ ଭିତରେ ଆନନ୍ଦ ଜାତ ହବ। ବାପା ମାଙ୍କ ମନରେ ଦୁଃଖ, ପିଲାମାନଙ୍କର ସୁଖରେ ରହିପାରିବେ। ବୁଝେଇଛନ୍ତି ଅନେକ ପ୍ରକାର, ଏ ସଂସାରକୁ ଅନେକ ପ୍ରକାର ବୁଝେଇଛନ୍ତି, ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷ। ଗୋବିନ୍ଦ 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 ପଦୁ ଗଳୁଛି। ଗୋବିନ୍ଦ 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 ପଦୁ ଗଳୁଛି। କ୍ରୀଡ଼ା ବିହାର କରିବେ ଦେବ ଦେଶକୁ ପାଇବି ଜଣାଇ ଛାଡ଼ିଲା ସଙ୍ଗେ କ୍ରୀଡ଼ା କରି। ଜାତି ଭେଦକୁ ଭୟ ନାହିଁ, ଭଗବାନ। ତେଣୁ ଜାତି ଭେଦ ନେଇକି ଅନେକ ପ୍ରକାର ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଆଜି ମଣିଷ ଜାତି ଭେଦ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଏ। ଆଜି ଆମ ଭିତରେ ଯୋଉ ଅଜ୍ଞାନତା ଆମକୁ ହିଁ ତଳକୁ ଟାଣିଦିଏ। ତେଣୁ ଅନେକ ପ୍ରକାର ଉଦାହରଣ କଲେ ମଣିଷ ଜାତି ହେଉଛି ଗୋଟିଏ, ମଣିଷ ଜାତି ହେଉଛି ଗୋଟିଏ, କର୍ମ ହେଉଛି ଭିନ୍ନ। ତେଣୁ ଜଣେ ପଣ୍ଡିତ ଜଣେ ପରର ଦଣ୍ଡକୁ ମୁକ୍ତ କରିବା ଦରକାର। ଯଦି ସେଇ ପଣ୍ଡିତ ପରର ଦଣ୍ଡିତ କରେ, ତାକୁ କିନ୍ତୁ ପଣ୍ଡିତ ଗଣନାରେ କରାଯିବ ନାହିଁ। କେବେ ପଣ୍ଡିତ ଗଣନାରେ ସେ ନୁହନ୍ତି। ପରର ଦଣ୍ଡ ମୁକ୍ତ କରିବା ପାଇଁ ପଣ୍ଡିତ। ପଣ୍ଡିତ କେବେ ପରର ଦଣ୍ଡିତ କରିବ ନାହିଁ। ପଣ୍ଡିତର ଧର୍ମ ହେଲା ପରର ଦଣ୍ଡକୁ ମୁକ୍ତ କରିବା। ତେଣୁ ଆଜିର ପଣ୍ଡିତ ଯଦି ଆମେ କାହାକୁ ଡାକିବା ନା, ଆମ ଘରେ ଗୋଟେ ମେଳା ହବ କି ପୂଜା ହବ, ତୁମେ ଆମ ଘରକୁ ଆସ, ନା ତୁମେ ଏତିକି ଟଙ୍କା ଦବ, ଯଦି ଏତିକି ଟଙ୍କା ଦବ ମୁଁ ତାହେଲେ ତମ ଘରକୁ ଯିବି। ପଣ୍ଡିତ ଭିତରେ ଯୋଉ ସତ୍ ଜ୍ଞାନ, ସତ୍ ଜ୍ଞାନ ଥିବା ଦରକାର, ଆଜି ସେ ତାଙ୍କ ପାଖରେ ନାହିଁ, ସରିଗଲା। ଆଉ ଯୋଉ ଜାତୀୟ ମନୋଭାବ ପଚାରି ପାରିବେ, ମଣିଷ ଜାତି କାହିଁକି ଗୋଟିଏ, ପଶୁ ଜାତି କାହିଁକି ଗୋଟିଏ? ପଶୁ ମଣିଷର କର୍ମ କରିବ ନା ମଣିଷ ପଶୁର କର୍ମ କରିବ? ତେଣୁ ଏ ପଶୁ ଆଉ ମଣିଷ ହଉଛି ଦୁଇଟା ଜାତି। ଯେମିତି ପଶୁଙ୍କ ଭିତରେ ଅନେକ ଜୀବଜନ୍ତୁମାନେ ଥାଆନ୍ତି, ତାଙ୍କ କଥା ସେମାନେ ବୁଝନ୍ତି। କେହି କାହାରି କଥା ବୁଝିବା ପାଇଁ କିଏ ଚେଷ୍ଟା କରିଛି, ସେ ସେତେବେଳେ ସେ ପାଇଛି। ଠିକ ସେଭଳି ମଣିଷ ଭିତରେ ଆମ ଭିତରେ ଅନେକ ପ୍ରକାର ମଣିଷ ଅଛନ୍ତି। କିଏ ଆଦିବାସୀ, କିଏ ଅନେକ ପ୍ରକାର ଜାତିର ଲୋକ ଅଛନ୍ତି, ତାଙ୍କର ଅନେକ ସମ୍ପ୍ରଦାୟର ଲୋକ ଅଛନ୍ତି। ଜାତି ତ ବିଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ଏମାନଙ୍କୁ ଦେଖି ସନ୍ତୁଷ୍ଟ ହେଲେ, କାହିଁ ସେମାନଙ୍କୁ ଦେଖି ସନ୍ତୁଷ୍ଟ ହେଲେ? ଅନେକ ପ୍ରକାର ଉଦାହରଣ ଦେଲେ। କହିଲେ, ରେ ମଣିଷ, ଥରେ ଚିନ୍ତା କର, ଯଦି ତୁମେ ମଣିଷ ହେବା ପାଇଁ ଚାହୁଁଛ, ତାହେଲେ ଥରେ ମୋ ମନ୍ଦିରକୁ ଆସ। ଆଉ କୋଉ ମନ୍ଦିରକୁ ଏ ସଂସାର ଭିତରେ ବଡ଼ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଥରେ ମୋ ଜଗନ୍ନାଥ ମନ୍ଦିରକୁ ଆସ, ଦେଖିଦବ ମନ୍ଦିର ଆଗରେ ଦୁଇଟି ସିଂହ ଅଛନ୍ତି ନା। କାହିଁକି ଅଛନ୍ତି ପ୍ରଭୁ? ନା, ଏଇଥିପାଇଁ ଅଛନ୍ତି, ଏ ସିଂହ ଭଳିଆ ଜନ୍ତୁ, ସିଏ ବି ମୋ ପାଖରେ ସମର୍ପିତ ହେଇଛନ୍ତି, ସମର୍ପଣ କରିଦେଇଛନ୍ତି। ତାଙ୍କର ଯୋଉ ହିଂସା ମନୋଭାବକୁ ସମର୍ପଣ ମୋ ପାଖରେ କରିଦେଇଛନ୍ତି। ଆଉ ଗୋଟିଏ ଉଦାହରଣ ଦେବି। ଯଦି ମତେ ନ ପୂଜା କରି ଶିବକୁ ପୂଜା କର, ଶିବଙ୍କ ଗଳା ଭିତରେ ଝୁଲୁଛନ୍ତି ସର୍ପ, ସର୍ପ ଭଳି ଜନ୍ତୁ, ସିଏ ବି ସମର୍ପଣ ହେଇଯାଇଛନ୍ତି ଶିବଙ୍କ ପାଖରେ। ତାଙ୍କର ସେ ଅହଙ୍କାର ନାହିଁ, ଅଜ୍ଞାନତା ନାହିଁ। ଯଦି ଅହଙ୍କାର ଥାନ୍ତା, ଅଜ୍ଞାନତା ଥାନ୍ତା, ସଙ୍ଗେ ସଙ୍ଗେ ଚୋଟ ମାରିଥାନ୍ତେ। ଜଣେଇ ଦେଇଛନ୍ତି ସଂସାରକୁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି, ଅନେକ ପ୍ରକାର। ଆଜି ଉଦାହରଣର କାରଣ ଜାଣିବା ପାଇଁ ଆଜି ଆମକୁ ଏତେ ବଡ଼ ଦାୟିତ୍ୱ ଭଗବାନ ଆମ ପାଖରେ ଛାଡ଼ି ଦେଇଛନ୍ତି। ତେଣୁ ମଣିଷ ମଧ୍ୟରେ ବିଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମ ପାଖରେ କୋଉ ଜ୍ଞାନ ଦେଖିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ସେ କର୍ମ କରିବା, ସେ କର୍ମ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଟା କଲ ଦୀପା, ବନ୍ଦ କର ବେଶ। ମୁଁ ତ ଏଠି କହିବି, ସେ ମୋବାଇଲ କଥା ହବ। ବନ୍ଦ କରିଦେ ଟିକେ। ଗା ଗା ପଛରେ କରିବ। ବନ୍ଦ କରିଦେ, ପୁଣି ଆଉ ଥରେ ଲଗେଇ ମୁଁ ତ କହିବି।